ସତଗୁରୁ ଶରଣ ଆପାର୍ଟମେଣ୍ଟ, ବାନ୍ଦ୍ରା, ମୁମ୍ବାଇ। ଇଏ ହେଉଛି ସେହି ଠିକଣା ଯେଉଁଠି ଅଭିନେତା ସୈଫ ଅଲ୍ଲୀ ଖାନଙ୍କ ଉପରେ ଆକ୍ରମଣ ହୋଇଛି। ଅଜ୍ଞାତ ଆକ୍ରମଣକାରୀ ରାତି 2ଟାରେ ଫ୍ଲାଟରେ ଅନୁପ୍ରବେଶ କରିଥିଲା। ହାତାହାତି ଭିତରେ ସୈଫଙ୍କ ଶରୀରରେ 6 ଥର ଛୁରୀ ଭୁସିଥିଲା। ସୈଫଙ୍କ ପିଠିରେ କରିଥିଲା ଦୁଇଟି ଗଭୀର କ୍ଷତ। ପୋଲିସର କହିବା ଅନୁସାରେ ରାତି 2ଟାରୁ 2:30 ମଧ୍ୟରେ ଜଣେ ଅଜ୍ଞାତ ବ୍ୟକ୍ତି ଫାୟାର ଏକ୍ଜିଟ୍ ଅର୍ଥାତ୍ ସିଡି ସାହାଯ୍ୟରେ ଆପାର୍ଟମେଣ୍ଟର 12th floor ଅର୍ଥାତ୍ 12 ନମ୍ବର ଫ୍ଲୋରରେ ପହଞ୍ଚି ଯାଇଥିଲା।
अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
ଏହାପରେ ସୈଫଙ୍କୁ ହସ୍ପିଟାଲ ନିଆଯାଇଥିଲା। ଇଏ ହେଉଛି ସେତେବେଳର ଦୃଶ୍ୟ। କରୀନା କପୁରଙ୍କ ଚେହେରାରୁ ହିଁ ସେ କେତେ ବ୍ୟସ୍ତ ସଫା ସଫା ଦିଶୁଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୈଫ। ତାଙ୍କ ବେକ ଓ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କର ନ୍ୟୁରୋ ସର୍ଜରୀ କରାଯାଇଥିଲା। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ସେ ଏବେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି।
मिस्टर सैफ अली खान का ऑपरेशन अच्छे से हो गया है। उनका न्यूरो सर्जरी और प्लास्टिक सर्जरी दोनों कंप्लीट हुआ है और उनको ऑपरेशन थिएटर से हमने आईसीयू में शिफ्ट किया है for 1 day observation. After that we'll decide tomorrow. Right now it is looking absolutely fine. He is on recovery path. The recovery should be 100% as per our initial understanding.
Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition.
Who is standing behind?
He is completely stable now. He is recovering well and out of danger.
ବ୍ୟକ୍ତି ଜଣକ ସେଠାରେ ପୂର୍ବରୁ ଲୁଚି ରହିଥିବା କୁହାଯାଉଛି। ବ୍ୟକ୍ତି ଜଣକ ଚୋରି ଉଦ୍ଦେଶ୍ୟରେ ଘରେ ପଶିଥିଲା ଏବଂ ନିଜ ଉଦ୍ଦେଶ୍ୟରେ ବିଫଳ ହେବାରୁ ସୈଫଙ୍କୁ ଆକ୍ରମଣ କରିବା ପରେ ସିଡ଼ି ପଟେ ଖସି ପଳାଇଥିଲା। ଏପରିକି ସେ ପରିବାର ଲୋକଙ୍କୁ ବନ୍ଧକ ରଖି ଟଙ୍କା ଡିମାଣ୍ଡ କରିବାର ଚକ୍କରେ ଥିବା ମଧ୍ୟ ଶୁଣିବାକୁ ମିଳୁଛି। ହେଲେ ଏଥିରେ ସେ ବାଧା ଦେଇଥିଲେ, ଫଳରେ ସେ ଆକ୍ରମଣ କରି ଖସି ପଳାଇଥିଲା। ଯିବା ସମୟରେ ଗୋଟିଏ ସ୍ଥାନରେ ସିସିଟିଭିରେ ସେ ନଜର ଆସିଛି। ଏବେ ସୁଦ୍ଧା ତାକୁ ଚିହ୍ନଟ କରାଯାଇଥିଲେ ବି ପରିଚୟ ପ୍ରକାଶ କରାଯାଇନି।
इसके बारे में पुलिस ने आपको सारी जानकारी दी हुई है। ये किस प्रकार का हमला है, इसके पीछे क्या है, किस प्रकार की मंशा से ये हुआ है, ये सारी चीजें आपके सामने आ चुकी हैं।
ଏବେ ସୈଫଙ୍କ ଅବସ୍ଥା ସ୍ଥିର ରହିଛି। ହେଲେ ସେଲିବ୍ରିଟିଙ୍କ ଘରେ ପଶି ଏଭଳି ଆକ୍ରମଣ ମୁମ୍ବାଇ ପୋଲିସ ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।